ଆମେ ସେଇ ସମୟରେ ଖାଇକି ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଚନ୍ଦ୍ରଗ୍ରହଣ ସମୟରେ ବା ସୂର୍ଯ୍ୟପରାଗ ସମୟରେ ଯଦି କେହି ଜଣେ ଖାଏ, ତାହେଲେ ତାର ଶରୀର ପ୍ରତି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ କଥା ହେଉଛି, ଏହାକୁ ଭିତ୍ତି କରିକି ଲୋକମାନେ ଭାବୁଛନ୍ତି ଏଇଟା ଆମର ଧର୍ମୀୟ ଭାବାବେଗକୁ ଆଘାତ ଦେଉଛି। ଏହା ମଧ୍ୟ ଅତ୍ୟନ୍ତ ଦୁଃଖର ବିଷୟ, କାରଣ କାହାରି ଭାବାବେଗକୁ ଆମେ ଆଘାତ ଦେଉନୁ। ଆମେ ସମାଜରେ ଗୋଟେ ସଂସ୍କାର କରିବା ପାଇଁ ଚାହୁଁଛୁ। ଜଣେ ଅଜଣା ଫୋନ୍ରୁ ମୋତେ ଧମକ ଦେଲେ ଯେ ଅନେକ ଗାଳି ଦେଇକି ଯେ ତମେ ଆମ ଧାର୍ମିକ ମନୋଭାବ ପ୍ରତି ଆଘାତ ଦେଇକି ଦେଉଛ, ତେଣୁ ତୁମକୁ ଆମେ ହତ୍ୟା କରିବୁ, ତୁମକୁ ଜୀବନରେ ମାରିଦେବୁ। ଏଇ ହତ୍ୟା ଦେଇକି ସେ ଫୋନ୍କୁ କାଟିଦେଲେ। ତେଣୁ ମୁଁ ଭାବିଲି ଏହା ଗୋଟିଏ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ତେଣୁ ମୋ ଜୀବନକୁ ବିପଦ ଥିବା ଭାବି ମୁଁ ମର୍କତନଗର ଥାନାରେ ମୋର ତାଙ୍କୁ ଜଣେଇଛି, ଏଫଆଇଆର୍ ଦେଇଛି। ତେଣୁ ଥାନା ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି, ସେ ଯାହା ତାଙ୍କର ପଦକ୍ଷେପ ନେଲେ।